ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ମୋ ଲାଇଫ୍ର ତ ଏଇଟା ଫର୍ଷ୍ଟ ଟାଇମ୍ କି ମୋତେ ଆଜି ଜଜ୍ ବଛା ହେଇଛି। ଗୋଟେ ଗେଷ୍ଟ ହିସାବରେ ମୁଁ ଯାଉଛି। ତ ମୁଁ କେବେ ଭାବିନଥିଲି ଯେ କି ମୋତେ ଗେଷ୍ଟ ହିସାବରେ କେବେ କେଉଁଠୁ ଇନଭାଇଟ୍ ଆସିବ। ଯାହା ହଉ, ଯାହା କିଛି ବି ମୁଁ ପାଉଛି, ଖାସ୍ ଆପଣମାନଙ୍କ ପାଇଁ। ଆପଣମାନେ ମୋତେ ଆଜି ଏଇଠି ପହଞ୍ଚିଛନ୍ତି। ସବୁ ୟୁଟ୍ୟୁବର ଆପଣମାନଙ୍କୁ ଯାହା କହୁଛନ୍ତି, ମୁଁ ସେଇଆ ହିଁ କହିବି, କିଛି ଏକ୍ସଟ୍ରା ନାହିଁ। ତ ମୁଁ ମୋ ଫିଲିଙ୍ଗସ୍ ଆପଣମାନଙ୍କ ସହିତ ସେମିତି କହି ବି ପାରୁନି ଯେ କି ମୁଁ ଭିତରୁ କେତେ ଖୁସି ଅଛି ଆଉ ନିଜକୁ କ'ଣ ଫିଲ୍ କରୁଛି, ମୁଁ କହିପାରିବିନି। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ମୋ ପାଖରେ ଏମିତି ରହିଥାଉ। ଆଉ ମୁଁ ଯଦି କିଛି ଭୁଲ ବି କରୁଛି, ଆପଣମାନେ ମୋତେ କୁହନ୍ତୁ କି ଦିଦି, ଆପଣ ଏଇଟା ଭୁଲ କଲେ। କହି ବି ଦେଉଛନ୍ତି ଆପଣମାନେ, ମୋତେ ବହୁତ ଭଲ ଲାଗୁଛି। ଯାହା ହଉ, ନିଜର ଭାବି କହୁଛନ୍ତି। ତ ଆଜି ମୁଁ କେଉଁଠିକି ଯାଉଛି, ମୁଁ ସେଟା କହିଦେଉଛି। ଆକ୍ଚୁଆଲି ଜଗତପୁରରେ ଅଛି ଗୋଟେ BDS play school. ତ ସେ ପ୍ଲେ ସ୍କୁଲରେ ମୋତେ ଗେଷ୍ଟ ହିସାବରେ ଡାକିଛନ୍ତି। ତାଙ୍କର ଆନୁଆଲ୍ ସ୍ପୋର୍ଟସ୍ ଡେ, ମାନେ ଲାଷ୍ଟ ତାଙ୍କର ଗୋଟେ ହେଉଛି, ଯେଉଁଥିରେ କି ପ୍ୟାରେଣ୍ଟସ୍ ମାନଙ୍କର ଡ୍ୟାନ୍ସ କମ୍ପିଟିସନ୍ ହେବ, ମେହେନ୍ଦି, ଝୋଟି, ଏସବୁ କମ୍ପିଟିସନ୍ ହେବ। ତ ସେ କମ୍ପିଟିସନ୍ରେ ମୋତେ ଜଜ୍ ରଖାହେଇଛି। ତ ମୁଁ ତ ଜାଣିନି, ମୋ ପାଖରେ ଏତେ କ୍ୱାଲିଟି ନାହିଁ କି ଆପଣମାନଙ୍କୁ ମାନେ ସେମିତି ଯେଉଁମାନେ ବି କରିଥିବେ ସେମାନଙ୍କୁ ବାଛିବି। ଆଉ ମୁଁ ଯାହା ବି ବାଛିବି, ଭାବିବି କି ନାଇଁ, ଅନେଷ୍ଟଲି ସେଟା ରହିବା ଦରକାର, ଅନେଷ୍ଟ ରହିବା ଦରକାର। ମୋତେ ଜଜ୍ ପାଇଁ ଡକା ହେଇଛି। ଏବିକା ମୁଁ ଜଷ୍ଟ ବାହାରୁଛି। ତ ମୁଁ ରେଡ଼ି ହେଇଛି, ଗୋଟେ ଶାଢ଼ୀ ପିନ୍ଧିଛି, ସିମ୍ପଲ୍ ଶାଢ଼ୀ। ତ ଏମିତି ଏଟାକୁ କ'ଣ କୁହନ୍ତି, ଏ ଶାଢ଼ୀର ନାଁଟା ଆକ୍ଚୁଆଲି ମୁଁ ଭୁଲି ଯାଇଛି। ତ ନହେଲେ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିଥାନ୍ତି ଏ ଶାଢ଼ୀର ନାଁ। ତ ମୁଁ ସିମ୍ପଲ୍ ଗେଟଅପ୍ରେ ମୁଁ ମୋର ବାହାରିଛି ଏବିକା। ତ ଚାଲନ୍ତୁ, ସେଠି ଯାଇକି ପହଞ୍ଚି ସାରିଲା ପରେ ହିଁ ଜଣାପଡ଼ିବ। ଆଜି ଆପଣ ଦେଖନ୍ତୁ ସେଠି କ'ଣ ହେଉଛି କ'ଣ। ମୁଁ ବି ଏନ୍ଜୟ କରିବି, ଆପଣମାନେ ବି ମୋ ସହିତ ଏନ୍ଜୟ କରିବେ। ଖାଲି ଯିବା ପୂର୍ବରୁ ମୁଁ ଖାଲି ବାପାଙ୍କୁ ଖାଇବାକୁଟା ଦେଇ ଦେଇକି ଯିବି। ହବିଙ୍କ ପାଇଁକି କରିକି ଥୋଇ ଦେଇଛି, ସେ ଶୋଇଛନ୍ତି, ଉଠି ନାହାନ୍ତି। ଆଉ ପିଲାମାନେ ଏବେକା ପଢ଼ୁଛନ୍ତି, କାହିଁକିନା ଆଜି ସଟରଡେ ଅଛି, ଛୁଟି ଅଛି ପିଲାଙ୍କର। ତ ସେମାନଙ୍କୁ ମୁଁ ସକାଳୁ ଓଳି ମ୍ୟାଡ଼ାମକୁ ଡାକିଦେଲି, କାହିଁକିନା ସେମାନେ ନହେଲେ ଦୁଷ୍ଟ ହେବେ। ସେମାନେ ପାଠ ପଢ଼ିବା ଟାଇମ୍ରେ ହିଁ ମୁଁ ଯାଇକି ମୋ କାମ ସାରି ଦେଇକି ଆସିବି। ତ ଏଠି ମୁଁ ବାପାଙ୍କ ପାଇଁକି ଛତୁଆ ଗୋଳଉଛି, ବାପାଙ୍କୁ ଦେଇ ଦେଇକି ଯିବି। ମମି ଯାଇଛି ଠାକୁର ଘରକୁ, ସେ କେତେବେଳକୁ ଆସିବ ମୁଁ ଜାଣିନି, ପୂଜା ସାରିକି ଆସିବ। ବାପାଙ୍କୁ ଖାଲି ଦେଇ ଦେଇକି ଯାଇଥାଏ। ତ ମୁଁ ସିନ ଭାଇଙ୍କି ଡାକିଥିଲି ଆଜି, ମୋତେ ନେଇକି ଯିବେ। ମମି, ମୁଁ ଯାଉଛି। ହଉ। ଛୁଆଙ୍କୁ ଚାହିଁଥିବୁ। ସିନ ଭାଇ, ଚାବି। ମୋ ଶାଢ଼ୀ ଭଲ ଅଛି। ସକାଳୁ ସକାଳୁ ମନୁ ଆଣ୍ଟି ପଳେଇ ଆସିଲେ, ଦେଖିଦେଲେ, କହିଲେ ଶାଢ଼ୀଟା ବହୁତ ବଢ଼ିଆ। ହଁ, ଦୋକାନ ବାଙ୍ଗାଲୋରରୁ ଆଣିଥିଲି, ଗୁଡଲି ଆଣିଥିଲା।
ସାଡ଼ୁ ଘୁଞ୍ଚେନି, ସାଡ଼ୁ ଘୁଞ୍ଚ ଚିପ।
କ'ଣ ମୋଡ଼ି? ହଁ, ଟିକେ ମୋଡ଼ି ହେଇତ। ମୁଁ ତରତରରେ ପିନ୍ଧିଦେଇଛି ଆଜି, କାମ ଫାମ ସକାଳୁ ସାରିଲା ବେଳକୁ। ବସିବି। ସିନ ଭାଇ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କୁହ ଆଗେ।
Good morning.
ଜୟ ଜଗନ୍ନାଥ। ଏଇଥିରେ ଆଟଲିଷ୍ଟ ଜଗନ୍ନାଥଙ୍କ ନାଁଟା ତ ପାଟିରେ ପଶିଯିବ, ପଶୁ ପୁରୁଣା।
ଜୟ ଜଗନ୍ନାଥ।
ହଁ, ଏଇଟା ହେଲା ନା। ସକାଳୁ ଉଠିବ, ମୋର ବ୍ଲଗଟା ଆରମ୍ଭ ହେଇଯାଉଛି, ଜଗନ୍ନାଥଙ୍କ ନାଁଟା ପାଟିରେ ପଶିଯାଉଛି। ଲୋକ କୁନି କୁକୁର ଛୁଆ ରାସ୍ତାରେ ଯାଉଛି, କୁତୁଲ କୁତୁଲ। ତ ମତେ ଲୋକେସନ ପଠେଇ ଦେଇଛନ୍ତି, ମୁଁ ତମକୁ ଦେଖେଇ ଦଉଛି।
କୋଉଠିକି ଯିବା?
ଜଗତପୁରର BDS play school, ଛୋଟ ଛୁଆଙ୍କ ସ୍କୁଲ। ହଁ, କୁନି କୁନି ଛୁଆ ଟିକେ ଟିକେ ଥିବେ ବୋଧେ। ଜଗତପୁରର କ'ଣ ସେ କହିଲେ, ଲକ୍ଷ୍ମଣପୁର। ଲୋକେସନ ସେଣ୍ଡ କରିଛନ୍ତି, ସେଟା ବାଡ଼ିଲା ବେଳକୁ ଆଉ କ'ଣ ବାହାରୁଛି। ଦେଖିବା, ସେଇ ଯାକେ ପହଞ୍ଚି ଯାଏ, ତାପରେ ତାକୁ ନହେଲେ ଫୋନ୍ କରିବାକୁ ପଡ଼ିବ। ତାପରେ ଦେଖାଉଛି ତ ନିମପୁର ପଡ଼ିଆ ଆଡ଼େ, ତାହେଲେ ସିଆଡ଼ୁ ବୁଲିକି ଯିବାକୁ ପଡ଼ିବ। ମିଳିଗଲା ପ୍ଲେ ସ୍କୁଲ। ସେ କହୁଛନ୍ତି ବା BDS play ସ୍କୁଲଟା ଏଇଟାକୁ, ତିନି ତାଲାଟା। ସବୁ ଠିଆ ହେଇଛନ୍ତି ବାହାରେ।
ବାପରେ, ସ୍ୱାଗତ କରିବାକୁ ଏତେ ଜଣ।
So audience, our most awaited guest is here. So please welcome her with clap. Please clap. Our most awaited judge is here. Guest of the honor. As you know, the Samasya Satpathy. She is a YouTuber actually. Please welcome her. Give some respect to them. Sir, please. Ma'am, please clap for them.
Wait,
So judges, please be seated. Now it's time to start our program. Sorry, we'll take 2 to 3 minutes, 5 to 10 minutes to start our program. So now judges will go and judge the dhoti that the parents have done. So ma'am, please cooperate.
ଏଇଟା ରଖିଦେଇକି ଯାଉଛି।
Lavender.
ଏବେ ନଗଦ ପଡ଼ିଛି, ଶୁଖିବାକୁ ଟାଇମ୍ ଲାଗୁଛି।
ହ୍ୟାଲୋ।
ନାଇଁ, ଆମର ଲେଖା ଅଛି, ମ୍ୟାମ୍ ଅଛନ୍ତି। ମ୍ୟାମ୍ ଡାକିଲେ ଇତି ମିସ୍କୁ, ଇତି ମିସ୍। ନାଇଁ, ମ୍ୟାମ୍ ଯୋଉଟା ଫାର୍ଷ୍ଟ ସେକେଣ୍ଡ ଥାର୍ଡ କହିବେ ତାକୁ ଟିକେ।
ମ୍ୟାମ୍ ଲେଖିଦେବେ।
ଗୋଟେ ଅଛି, ସେପଟେ ଗୋଟେ ଅଛି।
ମାନେ ଏଇଟା ଟିକେ କ୍ଲିନ୍ ଅଛି। ଡିଜାଇନଟା ବି ଟିକେ ୟୁନିକ୍ ନାଇଁ, ସେ ପଚାରିଲା।
ଅଛି।
ହଁ, ଚାଲିଥାଉ, ସରିନି ନା, କମ୍ପ୍ଲିଟ୍ ହେଇଯିବ, ଦେଖିବା।
ମୋତେ ସେଇଟା ବି ଭଲ ଲାଗିଲା।
ଆସିଟା।
ଟିକେ ରୁହ, ଦେଖିଦଉଛି।
ଖାଲି
ହଁ, ଏଠି ଭଲ ଅଛି। ହ୍ୱାଇଟ୍ କରିଛି, ହ୍ୱାଇଟ୍।
ଏଇଟା ବି ଭଲ ଲାଗୁଛି।
ଏଇଟା ଟିକେ ସାର୍ ଭାବିକି ଆପଣ ଟିକେ କୁହନ୍ତୁ, ଆପଣ ବଡ଼ ଅଛନ୍ତି, ଆପଣ ଟିକେ କୁହନ୍ତୁ। ମୋତେ ତ ଏଇଟା ଭଲ ଲାଗିଲା, ସବୁ ଭଲ ଲାଗୁଛି ସେମିତି କହିବାକୁ ଗଲେ, କାହାକୁ ମାନେ ଆମେ ଇଏ ତ କରିପାରିବାନି। ଏଇଟା ବି ଭଲ ଲାଗୁଛି, ମାନେ ଗୋଟେ ଧାରାରେ ଗୋଟେ ଇଏ ଯାଇଛି।
କିନ୍ତୁ ଏଇ ଦିନଟା କାମଟା ଠିକ ଅଛି।
କାମଟା ପୁରା
ଯେମିତି ହବା କଥା।
କାହିଁକିନା ଲକ୍ଷ୍ମୀଙ୍କର ଯୋଉ ପାଦ ଗୁଡ଼ାକ ଦେଖାଯାଉଛି, ପାଦ ଗୁଡ଼ାକ ଦେଖ, ବହୁତ ମାନେ କ୍ଲିନ୍ ଅଛି, ପାଦ ଭଳିଆ ହିଁ ଦେଖାଯାଉଛି। ପାଞ୍ଚଟା ବିନ୍ଦୁରେ ହେଇଛି, ପାଦଟା ହିଁ ସୁନ୍ଦର ଲାଗୁଛି।
ସେଠି ଯୋଉ ଲିଭା ହେଇଛି ସେ ଆହୁରି ବଢଉଥିଲେ, ଟାଇମ୍ ଦିଆହେଲାଣି, ପାଦଟା ସେ ଆହୁରି ବଢଉଥିଲେ ତ ପୁଣି।
ଆଚ୍ଛା, ଯେତିକି ବି ହେଇଛି ପରଫେକ୍ଟ ଲାଗୁଛି, ଦେଖିବାକୁ ସୁନ୍ଦର ଲାଗୁଛି, ଘେସରା ନାହିଁ।
ବହୁତ ସୁନ୍ଦର ହେଇଛି। ମେହେନ୍ଦି ସରିଯାଉ, ଦେଖିବେ।
ଚାଲିଛି ତାଙ୍କର।
Ma'am, please come. Ma'am, ଆପଣ ନିଜକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ ବି କରିପାରିବେ। Thank you, parents. Thank you for your cooperation. Now you can wash your hands. Those who want to
ଏଇ ଗୀତର କମ୍ପୋଜିସନ କିଏ କରିଥିଲେ? ସଙ୍ଗୀତ, ଏ ଗୀତର ସଙ୍ଗୀତ?
ଗାଇଛନ୍ତି ମାଣିକ ନା, କିନ୍ତୁ ସଙ୍ଗୀତ ଦେଇଛନ୍ତି ବୋଧେ।
ଭୁବନ ହରି।
ଆଜ୍ଞା।
ଭୁବନ।
अरे यार, ଗୋଟେ।
Bhavani Shankar Bisoi, Success Father. Bhavani Shankar Bisoi. ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। କିଆଁ ଯିବି ମୋ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ତାଙ୍କ ପାଦ ଧୂଳି ଦେଲେ ବୋଳି, ଅଦୂର କି ବଡ଼ ଆଉ ଲୋଡ଼ା ନାହିଁ।
Question ନାହିଁ। ठीक। Thank you, thank you, sir. Next, Kumar Divyanshu's mother, please come to the stage.
ଚଗଲା କାହ୍ନୁକୁ, ଯିଏ ଯାହା କହେ, ଚଗଲା କାହ୍ନୁକୁ ତତେ ଲୁଚାଇକି ରାଧେ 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 ରାଧେ, ରାଗରେ କାହିଁକି ଜଳି ଯାଉଛୁ ତୁ, ରାଗରେ କାହିଁକି ଜଳି ଯାଉଛୁ ତୁ, କହେ ବୁଝିଏ ରାଧେ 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 ରାଧେ।
The father of Subhash Ved Kanungo. Shailaja Shankar Kanungo. ସାଗରେ ତରଙ୍ଗ ପରି ଅଥୟ ଧୀର, ପକ୍ଷୀଠୁ ନିରୀହ ଯିଏ ନଦୀରୁ ଗଭୀର। ଅଥୟ ଧୀର, ପକ୍ଷୀଠୁ ନିରୀହ ଯିଏ ନଦୀରୁ ଗଭୀର, ସେ ଦୁଇ ଆଖିର ଦେବି ମୁଁ ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା, ଦେବି ମୁଁ କି ନା, ଗଙ୍ଗା ନା ଯମୁନା। ମୁଁ ପରଦେଶୀ।
ନୁହେଁ ମୋର ଜୁଇ ଯାଇ ହେନା।
भगवान है, मगर फिर भी अनजान है।
Respected principal, respected ओ देश मेरे, तेरी जान पे सदके, कोई धन है क्या तेरी धूल से बढ़ के, तेरी धूप से रोशन, तेरी हवा से जिंदा, तू बाग है मेरा, मैं तेरा परिंदा। है तुझसे ये जीवन मेरी, जहाँ और सुहानी, लेकिन एक रोज वही मेरी शाम हो। कभी याद करे जो जमाना, माटी के मर मिट जाना, फिक्र।
କାର୍ଯ୍ୟକ୍ରମ ଆଜି ହେଲା, ଭଲ ଲାଗିଲା। କାରଣ ମାନେ ଗୀତ ସବୁ ଗାଇଲେ, ନାଚିଲେ, ଭଲ ଲାଗିଲା। ଏଭଳି ପ୍ରତିଭା ଅଛନ୍ତି ଆମ ଭିତରେ, ସେଇଟା ଦେଖିକିରି ଆମକୁ ଖୁସି ଲାଗିଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେତେ ଜଣ ଜାଣିଛନ୍ତି ମୋତେ? କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। ତ ପ୍ରଥମେ ମୁଁ କିଏ କହିଦେଉଛି, ତାପରେ ମୁଁ ଆପଣମାନଙ୍କୁ ଆପଣଙ୍କୁ ଲାଗିଲା, କ'ଣ ନ ଲାଗିଲା ମୁଁ
ଫଲୋ କରେ ଆପଣଙ୍କୁ।
Thank you so much. ଆଜିକାଲି ବେଶୀ ଟ୍ରେଣ୍ଡ ଚାଲିଛି ୟୁଟ୍ୟୁବର ମାନଙ୍କର। ମୁଁ ଗୋଟେ ସେମିତି ସିମ୍ପଲ ୟୁଟ୍ୟୁବର। ମାନେ ଆମେ ପଛକୁ ନ ରହିକି ଆଗକୁ ବଢୁଛେ। ତ ସେଟା ବହୁତ ଭଲ କ୍ୱାଲିଟି ଟ୍ୟାଲେଣ୍ଟ ଅଛି ଆପଣମାନଙ୍କ ପାଖରେ। ଆମକୁ ତ ସୋସିଆଲ ମିଡ଼ିଆରେ ବହୁତ ପ୍ରକାରର ପ୍ଲାଟଫର୍ମ ଆସିଗଲାଣି, ଯୋଉଟାକି ଆମେ ଆମର ପରଫର୍ମାନ୍ସ ଏଠି ଦେଖିପାରୁଛୁ। ତ ଏଠି ଗୋଟେ ଛୋଟ ପରଫର୍ମାନ୍ସ ଆପଣଙ୍କ ସହିତ କିଛି ଏପଟ ସେପଟ ହେଲା, ଯଦି କିଛି ମୋ ଦ୍ୱାରା ଭୁଲ ହେଇଥାଏ ତ ମୋତେ କ୍ଷମା କରିବେ। ତ ଏତିକି କହିବି, ଆପଣଙ୍କର ନାଚ ଗୀତ ମୋତେ ବହୁତ ଭଲ ଲାଗିଲା, ଝୋଟି ବି ବହୁତ ପସନ୍ଦ ଲାଗିଲା। ସେମିତି ଝୋଟି ମୁଁ ତ ପକେଇ ପାରିବିନି, କିନ୍ତୁ ଜଜ୍ ଆଗକୁ ଯାଉଛନ୍ତି ଆଉ ଆଶୀର୍ବାଦ ମୋତେ ବି କରନ୍ତୁ ଯେ କି ମୁଁ ବି ଆହୁରି ଆଗକୁ ଯାଏ। Thank you so much. Thank you, ma'am. Bye. Programme ସରିଗଲା, ବହୁତ ବଢ଼ିଆ ଲାଗିଲା। ଯାହା ହଉ, ବହୁତ କୋଅପରେଟିଂ ସମସ୍ତେ, ଆଉ ତାଙ୍କ ଭିତରେ ସେମାନେ ନିଜେ ନିଜେ ହିଁ ଏନ୍ଜୟ କରୁଛନ୍ତି। ସେମିତି ତାଙ୍କର ପ୍ରାଇଜ୍ ପାଇଁକି କିଏ କ'ଣ ଆଶା ରଖିଛି ନ ରଖିଛି ମୁଁ ଜାଣିନି, କିନ୍ତୁ ତାଙ୍କ ଭିତରେ ଯେଉଁ ମାନେ ଗସିପ୍ ହେଉଥାଏ, ସେମାନେ ଯେତେ ଖୁସି ଥାଆନ୍ତି, ଆଉ ଜଣେ ଜଣକୁ ଏନକରେଜ୍ କରୁଥାଏ ଯେ ବଢ଼ିଆ ହେଉଛି, ତାଳି ମାରୁଛନ୍ତି, ନାଚୁଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା। ଯାହା ହଉ, ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। କମେଣ୍ଟ ସେକ୍ସନରେ ନିହାତି ଭାବରେ କହିବେ ଆପଣମାନଙ୍କୁ କାହା ନାଚ ବି ଭଲ ଲାଗିଲା, କାହିଁକିନା ମୁଁ ଗୀତ ସହ ନାଚ ତ ଫୁଲ୍ ଫୁଲ୍ ଦେଇପାରିବିନି, କାହିଁକିନା କପିରାଇଟ୍ କ୍ଲେମ୍ ଲାଗିବ। ତ ହାଲକା ହାଲକା ଗୀତ କିଛି ମାନେ କିଛି ସେକେଣ୍ଡସ୍ ପାଇଁକି ମୁଁ ଗୀତ ପକେଇ ପାରିବି ଆଉ ସେମାନଙ୍କ ନାଚ ଦେଇପାରିବି। ଫୁଲ୍ ନାଚ ନ ଦେଇପାରିଲେ ବି ହାଲକା ଫୁଲକା ଦେଇପାରିବି।